ମା ତା ପିଲାକୁ କହେ ଯେ ହେଇ ଭୂତ ଆସିଲାଣି, ସେ ଅମୁକ ଆସିଲାଣି, ତୁ ଜଲ୍ଦି ଜଲ୍ଦି ଶୋଇପଡ଼େ। ମିଛ କଥାଟା କହୁଛି, ଏଇଟା ସତ କି ମିଛଟା କହୁଛି? କିନ୍ତୁ ସେ ମିଛ ନୁହେଁ, ସେ କଥାଟା ମିଛ ନୁହେଁ। ସେ ଶୁଣିକି ତା ପୁଅ ଶୋଇପଡ଼ିଲା। ତେଣୁ ଶୁଣିକି ଯେତେବେଳେ ପୁଅ ଶୋଇପଡ଼ୁଛି, ସେ କଥାଟା ମିଛ ନୁହେଁ। ସେ ମା ଯେଉଁ କହୁ ପିଲାକୁ ବତଉଛି, ସିଏ ତାର ଉପକାରରେ ଆସିଲା। ଆକାଶବାଣୀ କଟକ, ମୁଁ କହୁଛି ଶଙ୍କର୍ଷଣ ମଙ୍ଗରାଜ, ଆପଣମାନଙ୍କୁ ପ୍ରଭାତର ଅଭିନନ୍ଦନ ଜଣାଉଛି।
Thank you very much, sir. We are really honored.
ଆପଣ ପଚାରିଲେ ଯେ ଅନୁଚିନ୍ତା ସମ୍ପର୍କରେ କିଛି କହିବାକୁ। ଅନୁଚିନ୍ତା ଗୋଟେ ବଡ଼ ଘଟଣା ବା ଦୁର୍ଘଟଣା ତାକୁ କହିପାରନ୍ତି, ସେଇଥିରୁ ଆରମ୍ଭ ହେଇଥିଲା। ସେ ହେଉଛି ଏଇଟା ଏକବିଂଶ ଶତାବ୍ଦୀ ଚାଲିଛି। ବିଂଶ ଶତାବ୍ଦୀରେ ପାକିସ୍ତାନ ଆଉ ଭାରତ ଭିତରେ ଏତେ ସଦ୍ଭାବ ନଥିଲା ଏବଂ କାଶ୍ମୀରରେ ତା'ର ପ୍ରତିଫଳନ ହେଉଥିଲା। ବହୁ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଉଥିଲା ଏବଂ କାଶ୍ମୀରରେ ରେଡ଼ିଓ ଷ୍ଟେସନ୍ ନଥିଲା। ଯେଉଁ ରେଡ଼ିଓ ଷ୍ଟେସନ୍ ଥିଲା ତା ନାଁ ହେଉଛି ରେଡ଼ିଓ କାଶ୍ମୀର, ଅଲ୍ ଇଣ୍ଡିଆ ରେଡ଼ିଓ ନୁହଁ। ବା ଆମେ ପରବର୍ତ୍ତୀ କାଳରେ ଯେଉଁ ଆକାଶବାଣୀ ନାଁ ଦେଇଛୁ, ଆକାଶବାଣୀ ନୁହଁ। ସେ ରେଡ଼ିଓ କାଶ୍ମୀର ଆମ ଭାରତବର୍ଷର ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀର କିଛି ପ୍ରୋଗ୍ରାମ ବ୍ରଡ଼କାଷ୍ଟ କରୁନଥିଲେ। କିନ୍ତୁ ଆମେ ବେଳେବେଳେ ଭାରତ ସରକାରଙ୍କ ତରଫରୁ ସେଠିକି କିଛି ପ୍ରୋଗ୍ରାମ ପଠାଉ। ସେଠି କ'ଣ ହେଲା ନା, ଏତେ ଲୋକଙ୍କ ହାଣକାଟ ହେଉଛି, ଇଏ ହେଉଛି, ରେଡ଼ିଓ କିଛି କାମ କରିପାରୁନି। ଏଇ ଚିନ୍ତାଟା ସବୁବେଳେ ଭାରତ ସରକାର ଏବଂ ରେଡ଼ିଓରେ ଯେଉଁମାନେ କର୍ମକର୍ତ୍ତା ଥିଲେ, କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ବେଶୀ ଧରିଲା। ଆମେ କେମିତି ଆମ କଥାଟା ତାଙ୍କୁ ଶୁଣେଇ ପାରିବା, କିଛି ଗୋଟେ ଭଲ କଥା ଶୁଣେଇବା। ଭଲ କଥା ଯେମିତି ଆଜିକାଲି ସବୁ ବିବିଧ ଭାରତୀରେ ପ୍ରଚାର ହେଉଛି, ଅନ୍ୟ ଜାଗାରେ ପ୍ରଚାର ହେଉଛି, ସବୁ ବିବେକାନନ୍ଦଙ୍କ ବାଣୀ, ମହାପୁରୁଷଙ୍କ ବାଣୀ, ମହାତ୍ମା ଗାନ୍ଧୀଙ୍କ ବାଣୀ ସବୁ ପ୍ରଚାର କଲେ ଲୋକମାନେ ଶୁଣିବେ ଏବଂ ପରିବର୍ତ୍ତିତ ହେଇଯିବେ। ଆମେ ସେଥିପାଇଁ କ'ଣ କରିପାରିବା, ଏଇ ଚିନ୍ତା କରୁ କରୁ ଏ ଠିକ୍ ହେଲା ଯେ ଆମେ ଗୋଟେ ପ୍ରୋଗ୍ରାମ୍ କରିବା, ଯେଉଁ ପ୍ରୋଗ୍ରାମଟା ସମସ୍ତଙ୍କ ପାଇଁ ଭଲ ହେଇଥିବ ଏବଂ ସମସ୍ତଙ୍କ ଉପକାରରେ ଲାଗିବ। ସେଇଟା ଆମେ ଏଠି ତ କରିବା, ଆକାଶବାଣୀ ତରଫରୁ କରିବା ଏବଂ ସେଇଟାକୁ ଆମେ ପଠେଇଦେବା ରେଡ଼ିଓ କାଶ୍ମୀରକୁ। ସେମାନେ ଗ୍ରହଣ କରନ୍ତୁ ନ କରନ୍ତୁ, କରି ପଠେଇବା। ଛୋଟ ପ୍ରୋଗ୍ରାମଟିଏ କରିବା। ସେ ଛୋଟ ପ୍ରୋଗ୍ରାମର ନାଁ ଦେଲେ କ'ଣ ଦିଆହେବ, ମାନେ ବାଣୀ, ମହାପୁରୁଷଙ୍କ ବାଣୀ ନା ଆଧ୍ୟାତ୍ମିକ ବାଣୀ, କ'ଣ ଗୋଟେ ଏମିତି ଦେବା ବୋଲି ଚିନ୍ତା କଲେ। କରିକି ସେମାନେ ଦିଲ୍ଲୀରୁ ଚାରିଆଡ଼େ ସର୍କୁଲାର ପଠାଇଦେଲେ, ଯେତେ ରେଡ଼ିଓ ଷ୍ଟେସନ୍ ଅଛି। ଆକାଶବାଣୀ କଟକ କେନ୍ଦ୍ରରେ ମୁଁ ସେତେବେଳେ କାମ କରୁଥାଏ, ବିଭିନ୍ନ ସେକ୍ସନରେ କାମ କରୁଥାଏ, ନ୍ୟୁଜ୍ ପଢ଼ୁଥାଏ, ତାପରେ ଡ୍ରାମା ସେକ୍ସନରେ କାମ କରୁଥିଲି, ପିଲାମାନଙ୍କ ସେକ୍ସନରେ, ଏଜୁକେସନରେ, ବିଭିନ୍ନ ଜାଗାରେ କାମ କରୁଥାଏ। କିନ୍ତୁ ସେ ଯେ ସେତେବେଳେ ଯିଏ ଇଏ ଥିଲେ, ଷ୍ଟେସନ୍ ଡାଇରେକ୍ଟର ଦାୟିତ୍ୱରେ ଥିଲେ, ସେ ମୋର ଜଣେ ବନ୍ଧୁ ଏବଂ ଆମେ ଏକାଠି ପାଠ ପଢ଼ୁଥିଲୁ। ହଠାତ୍ ଦିନେ ସେ ମୋତେ ଶନିବାର ଦିନ କହିଲେ ଯେ ଗୋଟେ ସର୍କୁଲାର ଆସିଛି, ସେ ସର୍କୁଲାରଟା ଜଲ୍ଦି କାମ କରିବାକୁ ପଡ଼ିବ, ଆଉ ଯିଏ ଶୀଘ୍ର କରିପାରିବ ସେ ତାକୁ ଆମ ଅନୁଷ୍ଠାନ ଧନ୍ୟବାଦ ଦେବ, ସେ କାମଟା ତମେ କର। ମୁଁ କହିଲି ମୁଁ ଜାଣିନି କିଛି ନାହିଁ, କ'ଣ ଘଟଣା କ'ଣ? ନା ଘଟଣା ହେଉଛି ଏଇ ସର୍କୁଲାର ଆସିଛି ଏଇଆ ଯେ ଆମେ ଗୋଟେ ଭଲ କଥାଟେ ଦେବା, ଯେଉଁଟାକୁ କି ଆମ ଭାରତବର୍ଷର ଲୋକମାନେ ଶୁଣିବେ ଏବଂ ତାକୁ ଇଏ କାଶ୍ମୀର ଲୋକମାନେ ବି ଶୁଣିବେ, ତାଙ୍କର ହୁଏତ କିଛି ପରିବର୍ତ୍ତନ ଆସିପାରେ ତାଙ୍କ ଚିନ୍ତାଧାରାରେ। ମୁଁ କହିଲି ସେଇଟା ମୁଁ କେମିତି କରିବି, ମୁଁ କ'ଣ ତା କ'ଣ କରିବା କହିବା ଦରକାର, ଆଉ କେମିତି କ'ଣ ହେବ କ'ଣ ନାହିଁ। ନା ଏଇ ତ କଥାଟା ମୁଁ ଏଇଆ କହିଲି, ସମସ୍ତଙ୍କୁ ଠିକ୍ ଭାବେ ଧରିବ।
ମୁଁ ସେଠୁ କହିଲି, ହଉ, ମୁଁ ତାକୁ ଚିନ୍ତା କରେ। ନା, ଚିନ୍ତା କରିବାକୁ ବେଳ ନାହିଁ, ଆଜି ଶନିବାର, କାଲି ରବିବାର, ସୋମବାର ପ୍ରଚାର ହେବ ସେଇଟା।
କେଉଁ ମସିହାର କଥା?
ଏଇଟା ହେଉଛି 1983 ମସିହା। ସେଇଠୁ ମୁଁ କହିଲି, କେମିତି ମୁଁ ଏତେ ଶୀଘ୍ର କରିପାରିବି? ଆପଣ ତ ଗୋଟେ ଦିନ ମଝିରେ ରହୁଛି, ସେ କ'ଣ ହେବ, ପ୍ରୋଗ୍ରାମଟା କେମିତି ହେବ? ମୁଁ ନା, ତୁମେ ଯେମିତି ଚିନ୍ତା କରିବ ସେମିତି କରିଦେବ କାଲି। କହିଲି, ତା ନାଁ କ'ଣ ଦେବା? ନା, ତୁମେ ଠିକ୍ କର। ସେଇଠୁ ମୁଁ କହିଲି, ହଉ ଦେଖିବି, ଦେଖିକି କହିବି। ନା, ଦେଖିବି କ'ଣ, ପ୍ରୋଗ୍ରାମ ତ ବାଜିବ ଇଏ ସକାଳୁ, ଆଉ କେତେବେଳେ ବାଜିବ? ସକାଳୁ ବାଜିବ। ସକାଳେ ମୁଁ ତାଙ୍କୁ କହିଲି, ତେବେ ପ୍ରୋଗ୍ରାମଟାକୁ ଆପଣ ସକାଳେ ଯେଉଁ ଆମର ଡିଭୋସନାଲ୍ ପ୍ରୋଗ୍ରାମ ବାଜେ ବନ୍ଦନା, ବନ୍ଦନା ପରେ ପରେ ଏଇଟା ବାଜିବ। ବନ୍ଦନା ଅଧଘଣ୍ଟେ ଶୁଣି ସାରିଲା ପରେ ଆପଣଙ୍କ ମାଇଣ୍ଡରେ ଗୋଟେ ଆଧ୍ୟାତ୍ମିକ ଭାବ ଆସିଥିବ, ସେଇ ଢଙ୍ଗରେ ଆମେ ତାକୁ ଛାଡ଼ିବା। କେତେ ହେବ? ନା, 5 ମିନିଟ୍ ହେବ। ସେଇଠୁ ମୁଁ ତ ସେ ରେଡ଼ିଓର ଢଙ୍ଗ ଆମକୁ ସବୁ ଜଣାଅଛି। ଗୋଟେ ପ୍ରୋଗ୍ରାମ କରିବ ମାନେ ତା'ର ଗୋଟେ ଇଣ୍ଟରଲୁଡ଼ ଦିଆହେବ, ଗୋଟେ ମ୍ୟୁଜିକ୍ ଦିଆହେବ, ଆଗରେ ଗୋଟେ ମ୍ୟୁଜିକ୍, ପଛରେ ଗୋଟେ ମ୍ୟୁଜିକ୍। ଆଉ ସେ ପ୍ରୋଗ୍ରାମଟା କେମିତି ହେବ, କ'ଣ ହେବ, ଆପଣ ଯିଏ ପ୍ରଚାର କରିବ ସେ ତାର କହିକି କରିବ। ମୁଁ ତାକୁ ସେଠୁ ଭାବିଲି ଭାବିଲି, କ'ଣ କରିବା କ'ଣ କରିବା। ମୁଁ ଆଉ ତ ମୋତେ ଶନିବାର ଦିନ କହିଲେ ମାନେ ମୁଁ ଆଉ ଶନିବାର ରବିବାର ଆଉ ଶୋଇନି। ତେଣୁ ମୁଁ ଠିକ୍ କଲି, ତାର ଗୋଟେ ଯେଉଁ ଟ୍ୟୁନିଂ ଦେବା, ସେ ଟ୍ୟୁନିଂଟା କ'ଣ ଦେବା? ଟ୍ୟୁନିଂଟା ତିଆରି କରିବାକୁ ପଡ଼ିବ, ମ୍ୟୁଜିକ୍ ବାଲା ତିଆରିବେ। ତେଣୁ ମ୍ୟୁଜିକ୍ ବାଲା କେଉଁଠି ମିଳିବେ ଏବଂ ତାଙ୍କ ଯନ୍ତ୍ରପାତି କାହିଁ, କେଉଁଠି ରେକର୍ଡ଼ିଂ ହେବ? ମୁଁ ସେ ଡ୍ରାମା ସେକ୍ସନକୁ ଗଲି। ଡ୍ରାମା ସେକ୍ସନରୁ ଡ୍ରାମାରେ ଗୋଟେ ପୁରୁଣା ଟ୍ୟୁନିଂ ଥିଲା, ଏବେ ଯେଉଁଟା ବାଜୁଛି, ସେଇ ଗୋଟାକ ମୋର ପସନ୍ଦ ହେଲା। ମୁଁ କହିଲି, କାହାକୁ ନ ପଚାରିକି ଏଇ ଗୋଟାକ ନେଇ ଆସିବି। ସେଥିରୁ ମୋଟେ ଦିଆହେଉଛି କେତେ, ଏପଟେ 10 ସେକେଣ୍ଡ, ସେପଟେ 10 ସେକେଣ୍ଡ, ଆରମ୍ଭରୁ 10 ସେକେଣ୍ଡ, ପଛରେ 10 ସେକେଣ୍ଡ, ବାକି ମଝିରେ କହିବା କଥା। ତେଣୁ ସେଇଟାକୁ ମୁଁ ନେଇ ଆସିଲି। ସେଇଟା ନେଇ ଆସି କ'ଣ ଭାବିବି, ଏ କ'ଣ କହିବି ଚିନ୍ତା କରୁଛି। ମୋ ମନକୁ ଆସିଲା ଯେ ଏଇଟା ତ ରେଡ଼ିଓଟା ତ ସମସ୍ତେ ଶୁଣୁଛନ୍ତି, ବନ୍ଦନା ବି ଶୁଣୁଥିବେ, ଏଇଟା କେମିତି ଧରିବ ସମସ୍ତଙ୍କୁ, ଯେ ଏମିତି ଗୋଟେ କଥା କହିବାକୁ ପଡ଼ିବ ଯେଉଁ କଥାରେ କାହାକୁ ହର୍ଟ କରାଯିବନି, କାହା ମନରେ ଦୁଃଖ ହେବନି। ମନେ କରନ୍ତୁ ଆମେ କହୁଛେ ଲୋକ ଗୁଡ଼ାକ ସବୁ ଖରାପ ହେଇଗଲେ, ବଦମାସ ହେଇଗଲେ, ଚୋର ଡକାୟତ ହେଇଗଲେ, ଅନ୍ୟମାନଙ୍କର କ୍ଷତି କରୁଛନ୍ତି, ଏକଥା କହିବାନି, ତା ମନରେ ଦୁଃଖ ହେବ। ଆଚ୍ଛା, ଆଉ ଖାଲି ଗୁଡ଼ିଏ ଉପଦେଶ ଯଦି ଦେବା, ତେବେ କହିବା ଯେ ଅମୁକ କର ସମୁକ କର, ସେ କହିବେ ଯେ ଏ ଲୋକ ତ ଖରାପ ଅଛନ୍ତି। ତେଣୁ କ'ଣ କରାଯିବ ନା, ଏଇଟା ସମସ୍ତଙ୍କୁ ଧରିଲା ଭଳିଆ, ଗୋଟେ ପାନ ଦୋକାନୀ ଶୁଣୁଥିବ, ଜଣେ ପ୍ରଫେସର ଶୁଣୁଥିବେ, ଜଣେ ଗୃହସ୍ଥ ଶୁଣୁଥିବ, କିନ୍ତୁ ସେଇ କଥାଟା ସମସ୍ତଙ୍କୁ ଏକା ଭଳି ଲାଗିବ, ଭଲ ଲାଗିବ। ତେଣୁ ମୁଁ ଭାବିଲି ଯେ ଏଇ କଥା ସଂଗ୍ରହ କରିକି ଯେଉଁ ପୁରୁଣା ଶାସ୍ତ୍ର ଅଛି କି ମହାପୁରୁଷମାନେ କହିଛନ୍ତି, ସେଇଥିରୁ ସଂଗ୍ରହ କରିକି ଗୋଟେ ଆଣିବାକୁ ପଡ଼ିବ ଜିନିଷଟେ ଯେଉଁଟାକି ହେବ। ସେଠୁ ମୁଁ ପ୍ରଥମ କରି ଗୋଟେ ଆଣିଲି, ସଂଗ୍ରହ କରିକି ଆଣିକି ତାକୁ ଦୁଇପଟେ ଇଏ ଲାଗିଲା, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ରବିବାର ଦିନ ରାତିରେ ଯେଉଁ ବ୍ରଡ଼କାଷ୍ଟ ହେବ ସେଇଠି ଦେଇଦେଲି। ବ୍ରଡ଼କାଷ୍ଟିଂ ଅଫିସର ଯିଏ ଥିଲେ ତାଙ୍କୁ ଦେଇଦେଲି, କାଲି ସକାଳୁ ଏଇଟା ବାଜିବ ବନ୍ଦନା ପରେ ପରେ। ସେ କହିଲେ କ'ଣ ଏ ପ୍ରୋଗ୍ରାମ୍? ମୁଁ କାଲି ସକାଳୁ ତ ବାଜିବ, ଆପଣ ଲେଖିଦେଇଥାନ୍ତେ। ସେଠି ମୁଁ ଗଲି, ମୁଁ ପଳେଇଲି, ଘରକୁ ଗଲି। ଘରକୁ ଯାଇକି ସେଇଟା ସକାଳୁ ବାଜିଲା। ବାଜିଲା ପରେ ଆମର ସେ ଏଠି ଆନାଉନ୍ସର ଜଣେ ଥିଲେ, ସେ ବଡ଼ ସିନିୟର ଆନାଉନ୍ସର, ବୟସ୍କ ଲୋକ, ରାଧାରାଣୀ ସରକାର ବୋଲି। ଆଉ ସେ ବି ଫିଲ୍ମ ରୋଲ୍ କରିଛନ୍ତି। ସେଦିନ ସକାଳୁ ଆନାଉନ୍ସ ଥିଲେ, ଆନାଉନ୍ସମେଣ୍ଟ କଲେ ଏବଂ ତା ଉପରେ ସେ କାଗଜଟା ଉପରେ ଲେଖିଦେଲେ ଭେରି ଗୁଡ଼୍ ପ୍ରୋଗ୍ରାମ୍ ଲେଖିଦେଇଦେଲେ। ଆମର ମିଟିଂ ହୁଏ 10ଟା ବେଳକୁ, ସମସ୍ତେ ବସିବେ ଏକାଠି। ସେଠି ବସିଲା ବେଳେ ଯେ ଅନ୍ୟମାନେ ସମସ୍ତେ କହିଲେ, ଆଜ୍ଞା ଏମିତି ପ୍ରୋଗ୍ରାମ୍ ଆମେ କେବେ ଶୁଣିନଥିଲୁ, ଏଥିରେ କ'ଣ ଅଛି? ମୋତେ ପଚାରିଲେ, ସେ ଯିଏ ଡାଇରେକ୍ଟର ଥିଲେ ମୋତେ ପଚାରିଲେ, କ'ଣ ଲେଖିଲ କି? ମୁଁ କହିଲି ମୁଁ ତ କିଛି ଲେଖିନି। ନା, ମୁଁ କିଛି ଶୁଣିବିନି, ତୁମ ଉପରେ ଲାଗିଲା, ତୁମେ ତାକୁ କରିବ ସବୁଦିନ। ସବୁଦିନ କେମିତି କରିବି? ମୁଁ କୁଆଡ଼େ ସଂଗ୍ରହ କରିବି, ମୁଁ ଅନ୍ୟ କାମ ଅଛି। ନା, ନାଇଁ ନାଇଁ କର। ତେଣୁ ମୋର ଗୋଟେ ଆଗ୍ରହ ଇଚ୍ଛା ହେଲା। ତାପରେ ଦ୍ୱିତୀୟ
ପ୍ରଥମ ଏଇଟା କ'ଣ ଥିଲା ଟିକେ କହିବେ ଯଦି ମନେ ଥାଏ?
ପ୍ରଥମ ଯୋଉ ପ୍ରୋଗ୍ରାମର ଯୋଉ
ପ୍ରଥମ ପ୍ରୋଗ୍ରାମଟା ମୁଁ କହିଥିଲି ସତ୍ୟ ଉପରେ। ସତ୍ୟ ତା ନାଁ ଦିଆହେଇଥିଲା ଖାଲି ସତ୍ୟ, ଆଉ କିଛି ନାହିଁ। ସତ୍ୟରେ ମିଛ କହିଲେ କ'ଣ କ୍ଷତି ହେବ ମୁଁ କହିନି। ମା ତା
ପଦେ ଖଣ୍ଡେ।
ହଁ, ନାଇଁ, ସେ ମା ତା ଏଇ ବହୁତ କଥା କୁହାହେଇଛି, ସତ୍ୟମେବ ଜୟତେ, ସତ୍ୟ, ଏଇ ବହୁତ କଥା କୁହାହେଇଛି ଆମର ଶାସ୍ତ୍ରମାନଙ୍କରେ। କିନ୍ତୁ ମା ତା ପିଲାକୁ କହେ ଯେ ହେଇ ଭୂତ ଆସିଲାଣି, ସେ ଅମୁକ ଆସିଲାଣି, ଜଲ୍ଦି ଜଲ୍ଦି ଶୋଇପଡ଼େ। ମିଛ କଥାଟା କହୁଛି, ଏଇଟା ସତ କି ମିଛଟା କହୁଛି? କିନ୍ତୁ ସେ ମିଛ ନୁହେଁ, ସେ କଥାଟା ମିଛ ନୁହେଁ। ସେ ଶୁଣିକି ତା ପୁଅ ଶୋଇପଡ଼ିଲା। ତେଣୁ ଶୁଣିକି ଯେତେବେଳେ ପୁଅ ଶୋଇପଡ଼ୁଛି, ସେ କଥାଟା ମିଛ ନୁହେଁ। ସେ ମା ଯେଉଁ କହୁ ପିଲାକୁ ବତଉଛି, ସିଏ ତା'ର ଉପକାରରେ ଆସିଲା। ତେଣୁ ଆପଣ ସତ୍ୟ ଆଉ ମିଥ୍ୟା ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱଟାକୁ ବିଚାର କରିବା ଦରକାର। କେଉଁଠି ଆଉ ଜଣେ ମିଛ କଥାଟା କହିକି ଜଣଙ୍କର ଅପକାର ହେଇଗଲା, ଜଣେ କ୍ଷତି ହେଇଗଲା, ତେବେ ତ ଆଉ ସେ ମାନେ କିଛି ରହିଲା। ଏମିତି ଗୋଟିଏ ଗୋଟିଏ ଟପିକ୍ ମୁଁ ନେଇଛି। ବହୁତ ଲୋକ, ଏତେ ଲୋକ ଶୁଣୁଥିଲେ, ସେ ଭାବିଲେ ଇଏ ବୋଧେ ଜଣେ ବାବାଜୀ ଫାବାଜୀ କିଏ ଜଣେ କହୁଛନ୍ତି, ଏମିତି ଭାବିଲେ ସେ। କିନ୍ତୁ ବହୁତ ଲୋକ ବି ମୋ ପାଖକୁ ଆସିଛନ୍ତି ତାପରେ ଯେ ଆପଣ କେମିତି କହୁଛନ୍ତି କ'ଣ। ମୁଁ କହିଲି ମୁଁ ତ 5 ମିନିଟ୍ କହୁଛି, ଆପଣ କ'ଣ ଆମ ଆସନ୍ତୁ ଟିକେ ଭାଷଣ ଦେବେ। ମୁଁ କହିଲି 5 ମିନିଟ୍ରେ କି ଭାଷଣ ଦେବି, ମୁଁ କିଛି କହିପାରିବିନି। ଏମିତି କରିକି ତାପରେ ବହୁତ ଲୋକ, ସେତେବେଳେ ତ ଆଉ ନଥିଲା ଟିଭି ନଥିଲା, ଅନ୍ୟ ମିଡ଼ିଆ ନଥିଲା, ତେଣୁ ଏକୁ ଶୁଣୁଥିଲେ ସକାଳୁ ସମସ୍ତେ ବହୁତ ଲୋକ। ଆଉ କ'ଣ।
କେବେଠାରୁ ରେଡ଼ିଓ ଜଏନ୍ କଲେ?
ହଁ, ମୁଁ ରେଡ଼ିଓ ଜଏନ୍ କଲି 1969 ମସିହାରେ। ଓଡ଼ିଆରେ MA pass କରିଛି। ତେଣୁ ସାହିତ୍ୟ ପ୍ରତି ମୋର ଲେଖାଲେଖି କରେ, ତାର ବିଶେଷ କରିକି ଡ୍ରାମା। ଆମର ଯେତେବେଳେ ଯେଉଁମାନେ ଡ୍ରାମା ସବୁ ଲେଖୁଥିଲେ, ସେତେବେଳେ ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ ଏବଂ ଅନ୍ୟମାନେ ଯେଉଁ ଲେଖୁଥିଲେ, ତାଙ୍କ ଡ୍ରାମା ମୁଁ ଶୁଣେ ରେଡ଼ିଓରୁ। ଏବଂ ଅନ୍ୟ ଯେଉଁ ଆର୍ଟିଷ୍ଟ ସବୁ ଥିଲେ, ଉଦାହରଣ ସ୍ୱରୂପ ବିଜୟ କେତନ ମଙ୍ଗରାଜ ଥିଲେ, ନ୍ୟୁଜ୍ ପଢ଼ନ୍ତି, ବଢ଼ିଆ କରି ପଢ଼ନ୍ତି। ଏବଂ ଇଏ ଥିଲେ ଆମର ମଉସା ମଙ୍ଗୁଳି, କୃଷି ସଂସାର ବିଷୟରେ କହନ୍ତି। କେତେ କେତେ କହୁଛନ୍ତି ବଢ଼ିଆ ମଜା କରିକି, କେମିତି କଥା କରିକି କହୁଛନ୍ତି ଯେ ଜଣାପଡ଼ୁଛି ସତେ ସେମାନେ ଆମକୁ ଶିଖେଇ ଦେଉଛନ୍ତି। ମୁଁ କହିଲି ଏତେ ସବୁ କରିପାରୁଛନ୍ତି, ଆମକୁ ଯଦି ଚାନ୍ସ ମିଳନ୍ତା ଆମେ ଗୋଟେ ଗୋଟେ କ'ଣ କହିପାରନ୍ତି, ଏମିତି ଭାବିଲି, ଭାବୁଥିଲି। ଏଇ ସମୟରେ ଆମର ରେଜଲ୍ଟ ବାହାରିନି, MA ପରୀକ୍ଷାର ରେଜଲ୍ଟ ବାହାରିନି। ସେ ଏଇ ସମୟରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଆମର ଦରକାର ଆନାଉନ୍ସର ଦରକାର। ମୁଁ ଆସିଲି, ପରୀକ୍ଷା ଦେଲି। ସେଥିରେ ଜଣେ ଆମର ପ୍ରଫେସର ଜଣେ ସେ ଥିଲେ ସେଇ ବୋର୍ଡ଼ରେ। ସେ ବୋର୍ଡ଼ରେ ବସିଲେ, ତାଙ୍କୁ ପଚରାଗଲା ଯେ ଆପଣ ତାକୁ ଜାଣିଥିବେ, ଆଉ କେମିତି ସିଲେକ୍ଟ ହେଇପାରିବେ କି? ସିଏ ଖାଲି ଗୋଟିଏ କଥା କହିଲେ, କହିଲେ he is a very good student, ମୁଁ ଜାଣିନି ଯେ ସିଏ ଏଇଠି ରହିବ କି ନ ରହିବ, ଆପଣ ତାକୁ ସିଲେକ୍ଟ କରିପାରନ୍ତି, ସେ ରହିବ କି ଏଜୁକେସନ୍ ଡିପାର୍ଟମେଣ୍ଟରେ ଯିବ ମୁଁ କହିପାରିବିନି। ସେଇ ଗୋଟାକ ସେ ଇଏ ହେଇଗଲା କ'ଣ, ତାଙ୍କର ସମସ୍ତେ ଭାବିଲେ ତାଙ୍କର ଭଲ ଇଏ ଅଛି ଆଉ କ'ଣ। ତେଣୁ ମୁଁ ରହିଲା ପରେ ବିଭିନ୍ନ ସେକ୍ସନ୍, ହଁ, ସେଇ ସମୟରେ ସିଲେକ୍ସନ୍ ଲିଷ୍ଟଟା ସେଇଦିନ ବାହାରି ପଡ଼ିଲା, କିଏ କିଏ ପାଇଲେ ସବୁ, ଆମ ସାଥିରେ ଯେଉଁମାନେ ଥିଲେ ସବୁ ପାଇଲେ। ତ ଲିଷ୍ଟଟା ପାଇଲା ପରେ ସେଇଠୁ ଏହି ସମୟରେ ଆକାଶବାଣୀ ଜୟପୁରରେ ଗୋଟେ ଆକାଶବାଣୀ କେନ୍ଦ୍ର ଅଛି, ସେଠି କେହି ଆନାଉନ୍ସର ନଥିଲେ। ସେଠି ଆନାଉନ୍ସର ଥିଲେ ଶେଖ ମତଲୁବ ଅଲି। ସେ ପଳେଇ ଆସିଲେ, ପଳେଇ ଆସିକି ରାଜନୀତି କଲେ ଏବଂ ସେଥିରେ ପଶିଲେନି। ଯେମିତି ଆମର ଅମିତାଭ ବଚ୍ଚନ ରେଡ଼ିଓରେ ଫେଲ୍ ମାରିକି ଆସିକି ହିରୋ ହେଲେ, ସେ ଯାଇକି ରାଜନୀତିରେ ପଶିଲେ ଏବଂ ନେତା ହେଲେ, ମନ୍ତ୍ରୀ ହେଲେ। ତାଙ୍କର ସେ ଚଲେଇବେ କେମିତି? ତାଙ୍କର ଯିଏ ଷ୍ଟେସନ୍ ଡାଇରେକ୍ଟର ଥିଲେ, ସେ ଆସିଛନ୍ତି କାହାକୁ ଜଣେ ଧରିକି ନେବେ ଏଠୁ କଟକରୁ ଧରିକି ନେବେ ଯେ କଟକରେ ରହିଥିବା ଲୋକ କାହିଁକି ଯିବ ଜୟପୁରକୁ, ଇଚ୍ଛା କରିବନି। ତାପରେ ସେ ସମୟଟାରେ କ'ଣ ଦଶହରା ସମୟଟା, ପୂଜା, ଏଇ ସମୟରେ ମୋତେ ସେ ଦେଖିଲେ, କହିଲେ, ଜଣେ କିଏ ତାଙ୍କୁ ଖବର ଦେଲା ଯେ ଜଣେ ଇଏ ପାସ୍ କରିଛନ୍ତି ଆଉ ସେ is a very good student, ତେଣୁ ଆପଣ ଯଦି ତାଙ୍କୁ ନେଇପାରିବେ। ସେ ଯିଏ ଷ୍ଟେସନ୍ ଡାଇରେକ୍ଟର ଆସି ମୋ କାନ୍ଧରେ ହାତ ପକେଇକି ମୋତେ କହିଲେ, ଆଜି ଯିବା। ମୁଁ ବୁଝିଲି, ଆଜି ଯିବା ମାନେ କ'ଣ କହୁଛନ୍ତି? ନା, ଇଏ ହେଉଛି ଆମ ରେଡ଼ିଓ ଷ୍ଟେସନ୍ ଜୟପୁରର ଷ୍ଟେସନ୍ ଡାଇରେକ୍ଟର, ତାଙ୍କର କେହି ଲୋକ ନାହାନ୍ତି, ସେ ଖୋଜିବାକୁ ଆସିଛନ୍ତି, ଆପଣଙ୍କୁ ଧରିଲେ ଯିବେ। ସେ ଦଶହରା ସମୟଟା। ମୁଁ କହିଲି, ନାଇଁ, ଦଶହରାଟା ଯାଉ, କଟକରେ ସାରି ଦେଇକି ମୁଁ ଯିବି। ନାଇଁ, ମୋ ସାଥିରେ ତ ଟିକେଟ୍ କରିକି ଯିବା, ଟିକେଟ୍ କରିଦେଇଛି ମୁଁ। ତ ଆମେ ଗଲୁ। ତ ମୁଁ ସେଠି ରହିଲି। ସେଠି ରହିଲି ଯେ ସେଠି 5 ବର୍ଷ କାଳ ରହିଗଲି। ସେଠି ଯାଇକି ଆଦିବାସୀମାନଙ୍କ ସାଥିରେ ମିଶିବା, ସେଠି କିଛି ଜାଣିନାହାନ୍ତି ଲୋକମାନେ, ସେଠି ପ୍ରୋଗ୍ରାମ୍ କରିବାକୁ ଇଚ୍ଛା ହେଲା। ତେଣୁ ମୁଁ ଯେଉଁ ଭାବିଥିଲି ଯେ ଏପଟକୁ ପଳେଇ ଆସିବି ଏଜୁକେସନ୍ ଲାଇନ୍ କି, ଆଉ ଇଚ୍ଛା ହେଲାନି। ମୁଁ କହିଲି, ଇଏ ତ ବହୁତ କାମ ହେବ। ମୋର ଅବଶ୍ୟ ସେତେବେଳେ, ମୁଁ କହିପାରିବିନି, ମନରେ ଗୋଟେ ଧାରଣା ଥିଲା ଯେ ଆମେ ପାଠଶାଠ ପଢ଼ିଲୁ, ଲୋକଙ୍କର ସେବା କ'ଣ କରିବା? ସେବା କ'ଣ? ରେଡ଼ିଓରେ ତ ମୁଁ ଆସିଲି, ଷ୍ଟୁଡ଼ିଓରେ ବସିଗଲି, ଏୟାର କଣ୍ଡିସନର ଇଏ, ଆଉ କ'ଣ ପଦେ କହିଦେଲି, ଦରମା ପାଇଗଲି, ଘରକୁ ପଳେଇଲି। ଲୋକଙ୍କର ସେବା କ'ଣ ହେଲା? ଭାବିଲି ଯେ ଆଦିବାସୀମାନଙ୍କୁ ଯଦି ଆମେ ଶିକ୍ଷା ଦେଇପାରିବା, ତାହେଲେ ସେଇଟା ହେଉଛି ପ୍ରକୃତ ସେବା। ତେଣୁ ଆଦିବାସୀଠୁ ମୁଁ ଭାବିଲି, ଆଦିବାସୀଙ୍କୁ ଯଦି ଶିକ୍ଷା ଦେଇପାରୁଛେ, ତେବେ କଟକରେ ଯେଉଁମାନେ ସବୁ ଇଏ କରୁଛନ୍ତି, ସେଠି ଆମେ କିଛି କହିପାରିବା, ଲୋକଙ୍କୁ ଶିକ୍ଷା ଦେଇପାରିବା। ସେ ଯେଉଁ ମାନସିକ ଇଏଟା ଥିଲା, ସେଇଟା ଏଠି ମାନେ ହଁ ପ୍ରକାଶିତ ହେଲା। ପ୍ରକାଶିତ ହେବାରୁ ମୁଁ ଆଉ କୁଆଡ଼େ ଛାଡ଼ିଲିନି। ଅବଶ୍ୟ ସବୁ ସେକ୍ସନରେ ମୁଁ କାମ କରିଛି। ମୁଁ ଆଉ ରେଡ଼ିଓ ଆଉ ନ ଛାଡ଼ିକି ତ ରହିଗଲି ରେଡ଼ିଓରେ। ଆଉ ରେଡ଼ିଓରେ ଯେ ରହିଗଲି ତ ରହିଗଲି ଶେଷ ଯାଏଁ। ଆଉ
କେବେ ରିଟାୟାର୍ଡ କଲେ?
ମୁଁ ରିଟାୟାର୍ଡ଼ କଲାଣି 2002ରୁ।
ଠିକ୍।